ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ୟାନି ସନ 2025 ମସିହାର ଫେବୃଆରୀ ମାସ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ମେଷ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ଯଦି ଆପଣ କିଛି ଘର କାମ କରିବାକୁ ଚାହୁଁଛନ୍ତି ବା ଘର କାମ କରୁଛନ୍ତି ବା ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି ବା ନୂତନ ଗୃହକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ବା କିଛି ଫ୍ଲାଟ୍ କ୍ରୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ନୂତନ ସନ୍ତାନକୁ ପାଇ ଆନନ୍ଦିତ ହେବେ, ସନ୍ତାନକୁ ନେଇ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନମାନଙ୍କର ବିବାହ, ମାଙ୍ଗଲ୍ୟ କାର୍ଯ୍ୟ ବା ଶୁଭ କାର୍ଯ୍ୟକୁ ନେଇ ନିଶ୍ଚିତ ରୂପରେ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ର ବିଲକୁଲ ଠିକଠାକ ରହିବ। କର୍ମକ୍ଷେତ୍ର ବିଲକୁଲ ଚିନ୍ତା କରିବା ଆବଶ୍ୟକତା ନାହିଁ। ନିଜର ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯୋଉଠି ଲାଭ ଅଛି ସେଠି କ୍ଷତି ଅଛି, ଯୋଉଠି ସୁଖ ଅଛି ସେଠି ଦୁଃଖ ମଧ୍ୟ ଅଛି। କିନ୍ତୁ ଏ ମାସରେ ଲାଭ ଟିକେ କମ୍ ହବ, ଖର୍ଚ୍ଚ ଟିକେ ଅଧିକ ଦେଖାଦେବ ଏବଂ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ, ଖର୍ଚ୍ଚ ତ ଦେଖାଦେବ। ଯେଉଁ ପିଲାମାନେ କିଛି କର୍ମକ୍ଷେତ୍ର ପ୍ରାପ୍ତ କରିବାକୁ ଚାହୁଁଥିଲେ, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ନୂତନ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତୀର୍ଥ, ବ୍ରତ, ଯାନି ଯାତ୍ରା ଏଥିରେ ମଧ୍ୟ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପିତା ତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଚାହେ ପିତା ହୁଅନ୍ତୁ, ଏମାନଙ୍କ ସହିତ ଯଦି ଆପଣ କୌଣସି ଆର୍ଗୁମେଣ୍ଟ କରୁଛନ୍ତି ବା ଗଲତ ଡିସିସନ ନେଉଛନ୍ତି, ନିଶ୍ଚିତ ରୂପରେ ତାହା ଫଳ ଆପଣଙ୍କୁ ମିଳିବ। ଯଥେଷ୍ଟ ସାବଧାନ। ବେପାର ବାଣିଜ୍ୟ କ୍ଷେତ୍ର ନିଶ୍ଚିତ ରୂପରେ ନିଜ କର୍ମ ଯୋଗୁଁ ନିଜେ ସଫଳତା ପାଇବେ। ଆମେ କହିବା ବେପାର ବାଣିଜ୍ୟ, ମୋ ଭାଗ୍ୟ ବଦଳିଗଲା, ମୋ ବେପାର ବଢ଼ିଯିବ। ନାହିଁ, କର୍ମ କରିବାକୁ ପଡ଼ିବ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ କେହି ନା କେହି ଆପଣଙ୍କୁ ସପୋର୍ଟ କରିବେ ଏବଂ ଆପଣ ସହାନୁଭୂତିକୁ ବଢ଼ାଇବେ, ସହାନୁଭୂତି ପ୍ରଦାନ କରିବେ। ନିଜର ଶ୍ରଦ୍ଧା, ନିଜର ଆତ୍ମବିଶ୍ୱାସ ରହିବା ଦରକାର। ମୁଁ କ'ଣ କରୁଛି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଏହା ପ୍ରତି ଧ୍ୟାନ ଦେବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିବେକ, ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି ଯଥେଷ୍ଟ ଉଚ୍ଚକୋଟୀର ଦେଖାଦେବ। ତାହା ଦ୍ୱାରା ମଧ୍ୟ ସଫଳତା ଦେଖାଦେବ। କୌଣସି ତୀର୍ଥବ୍ରତ କରିବାକୁ ଚାହୁଁଛନ୍ତି, ଦାନ ଧ୍ୟାନ କରିବାକୁ ଚାହୁଁଛନ୍ତି, ପୁଣ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଏ ମାସରେ ଜବରଦସ୍ତ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସାବଧାନ କ'ଣ ରହିବା? କର୍ମକ୍ଷେତ୍ରକୁ ନେଇ କେହି ଗଲତ ଡିସିସନ ନ ନେବା ଉଚିତ ଅଛି। ବଡ଼ ସାନ ଟିକେ ବିଚାର କରିବା। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।